ନମସ୍କାର, ବ୍ରେକିଂ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରଶାନ୍ତ। ଦର୍ଶକ ବନ୍ଧୁ, ଏକ ବଡ଼ ଖବର ଆସି ପହଞ୍ଚୁଛି ଭଦ୍ରକ ଜିଲ୍ଲାରୁ। କୋଟିପତି ଦମ୍ପତି ଗିରଫ। ଅର୍ଥାତ୍ ଜଣେ କୋଟିପତି ଦିଦି ରହିଥିଲେ, ଯିଏକି ଭଦ୍ରକ ଜିଲ୍ଲା ସିଡିପିଓଙ୍କର ସୁପରଭାଇଜର ଥିଲେ, ଲେଡି ସୁପରଭାଇଜର। କୋଟି କୋଟି ଟଙ୍କାର ଆସ୍ଥାର ବିସ୍ତାର, ସମ୍ପତ୍ତି ବିସ୍ତାର କରିଥିଲେ। ଏବେ କି ପୁରା କାୟା ବିସ୍ତାର କରିଥିଲେ ଭଦ୍ରକରେ। ତାଙ୍କଠାରୁ ଗତ 24 ତାରିଖ ଦିନ ଭିଜିଲାନ୍ସ ରେଡ୍ ମାରିଥିଲା। ତାଙ୍କ ଆରଡି ଛକସ୍ଥିତ ବାସଭବନ ଏବଂ ଆମ୍ବଳରୀରେ ଚଢ଼ାଉ କରି ଭିଜିଲାନ୍ସ ରେଡ୍ କରିଥିଲା ଏବଂ ଏ ରେଡ୍ ଫଳରେ ଭିଜିଲାନ୍ସକୁ ମିଳିଥିଲା 1,32,44,709 ଟଙ୍କାର ସମ୍ପତ୍ତି। ଅର୍ଥାତ୍ 1,32,44,709 ଟଙ୍କାର ସମ୍ପତ୍ତି ଠେର କରିଛି ବା 1,09,44,709 ଟଙ୍କାର ସମ୍ପତ୍ତିକୁ ଟେର ପାଇଛି ଭିଜିଲାନ୍ସ। ଯେଉଁ ଘଟଣାକୁ ନେଇ ଭିଜିଲାନ୍ସ ଗିରଫ କରିସାରିଛି ମହିଳା ଜଣଙ୍କୁ ବା ସିଡିପିଓଙ୍କ ଲେଡି ସୁପରଭାଇଜର ଗିରଫ। ଏହାର 24 ଘଣ୍ଟା ଭିତରେ ପୁଣି ଜଣେ ବା ଲେଡି ସୁପରଭାଇଜରଙ୍କ ସ୍ୱାମୀକୁ ଗିରଫ କରିଛି ଭିଜିଲାନ୍ସ। ବର୍ତ୍ତମାନ କୁହାଯାଇପାରେ ଯେ ଦମ୍ପତି ଗିରଫ, ଭଦ୍ରକର କୋଟିପତି ଦମ୍ପତି ଗିରଫ ହୋଇଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଭଦ୍ରକରୁ ଶୁଭ୍ରକାନ୍ତ। ଶୁଭ୍ରକାନ୍ତ, କ'ଣ ରହିଛି ବର୍ତ୍ତମାନର ଅପଡେଟ୍ ଯାହା ଆସୁଛି ଯେ କୋଟିପତି ଦମ୍ପତି ଗିରଫ, ପୁରା ଘଟଣା କ'ଣ ରହିଛି?
ଦେଖନ୍ତୁ ପ୍ରସନ୍ନ, ଗତ 24 ତାରିଖରେ ଯୋଉ ଭିଜିଲାନ୍ସ ରେଡ୍ ହେଇଥିଲା, ସୁପରଭାଇଜର ସିଡିପିଓଙ୍କ ସୁପରଭାଇଜର ଥିଲେ ମଲ୍ଲିଲତା ଦାସଙ୍କୁ ଯୋଉ ରେଡ୍ କରିଥିଲା, ଭିଜିଲାନ୍ସ ରେଡ୍ କରିଥିଲା ଆୟର୍ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ। ତାଙ୍କର ଯୋଉ ବାସଭବନ ସ୍ଥିତ ଆମ୍ବରୋଳି ଏବଂ ଆରଡି ଛକ ସ୍ଥିତ ବାସଭବନରେ ରେଡ୍ ମାରିଥିଲା ଏବଂ ସିଡିପି ଅଫିସରେ ମଧ୍ୟ ଚାରିଗୋଟି ଟିମ୍ ମିଳିତ ଭାବେ ଚଢାଉ ଜାରି ରଖିଥିଲା ଏବଂ ଗତକାଲି ଭିଜିଲାନ୍ସ ପକ୍ଷରୁ ତାଙ୍କୁ ଗିରଫ କରାଯାଇଥିବା ସୂଚନା ମିଳିଥିଲା। ଏବଂ ସବୁଠାରୁ ବଡ କଥା ହେଉଛି, 24 ଘଣ୍ଟା ନ ପୂରୁଣୁ ତାଙ୍କର ସ୍ୱାମୀ ଯିଏ ଅଛନ୍ତି, ଯିଏ ବିଜନେସ କରନ୍ତି, ବ୍ୟବସାୟୀ ଅଛନ୍ତି, ବିଦ୍ୟାଧର ଜେନାଙ୍କୁ ମଧ୍ୟ ଆଜି ଗିରଫ କରିଛି ଭିଜିଲାନ୍ସ।
ଶୁଭ୍ରକାନ୍ତ, ଜଣେ ମହିଳା ଲେଡି ସୁପରଭାଇଜର କୋଟି ଟଙ୍କାର ମାଲିକ ହୋଇଗଲେ, କୋଟି କୋଟି ଟଙ୍କା ସେ ସରକାରଙ୍କର ମଧ୍ୟ ଯେଉଁ ଅର୍ଥ ରହିଛି କୁହାଯାଉଛି ଯେ ଯେହେତୁ ସେ ସିଡିପିଓଙ୍କ ସୁପରଭାଇଜର ଥିଲେ, ବୋଧହୁଏ ଏମିତି କିଛି ଲିଙ୍କ ଆସୁଛି କି ସେ ସରକାରୀର ଯେଉଁ ସୁପରଭାଇଜର ଥିଲେ ଏ ଟଙ୍କା କିଛି ଆତ୍ମସାତ ହେଇଛି କି ସିଡିପିଓଙ୍କ କାର୍ଯ୍ୟାଳୟରୁ?
ଦେଖନ୍ତୁ, ସେମିତି କିଛି ବର୍ତ୍ତମାନ ସୁଦ୍ଧା ଆମ ପାଖରେ ସୂଚନା ନାହିଁ, କାହିଁକି ନା ବର୍ତ୍ତମାନ ଯୋଉ ତାଙ୍କର ଯୋଉ ବିଜନେସ ରହିଛି, ଯୋଉ ତାଙ୍କ ସ୍ୱାମୀଙ୍କର ଯୋଉ ବ୍ୟବସାୟ ରହିଛି, ରଡ ସିମେଣ୍ଟ ଦୋକାନ ମଧ୍ୟ କରିଛନ୍ତି ସେ ଆରଡି ଛକ ସ୍ଥିତ ଯୋଉ ତାଙ୍କର ବ୍ୟବସାୟ ଅଛି, ସେ ମଧ୍ୟ ତାଙ୍କ ଆଗରୁ ଆମେ ପ୍ରତିକ୍ରିୟା ନେଇଥିଲୁ। ତାଙ୍କ ସ୍ୱାମୀ କହୁଥିଲେ ଯେ ମୁଁ ବ୍ୟବସାୟ କରିକି ଯାହା ସଞ୍ଚୟ କରିଛି, ମୋର କୌଣସି ମାନେ ବେଆଇନ ଭାବରେ କୌଣସି ମୁଁ ସମ୍ପତ୍ତି ମୁଁ ହାତେଇ ନାହିଁ। ତ ସବୁଠାରୁ ବଡ କଥା ହଉଛି, ସେଇ କଥାକୁ ତାଙ୍କୁ ଓଲଟି ପଡିଛି। ବର୍ତ୍ତମାନ ଆଜି ତାଙ୍କ ସ୍ୱାମୀ ଯୋଉ ବିଦ୍ୟାଧର ଜେନା ଥିଲେ, ମଲ୍ଲିଲତା ଦାସଙ୍କ ସ୍ୱାମୀକୁ ଆଜି ଗିରଫ କରିଛି ଭିଜିଲାନ୍ସ, ଯାହା ସୂଚନା ମିଳିଛି।
ଯେଉଁ ମଲ୍ଲିଲତା ମ୍ୟାଡାମ ଥିଲେ, ଯେ ସୁପରଭାଇଜର ଥିଲେ ମଲ୍ଲିଲତା ମ୍ୟାଡାମ, ତାଙ୍କ ଉପରେ ହଠାତ୍ ଭିଜିଲାନ୍ସଙ୍କ ଆଖି କାହିଁକି ପଡ଼ିଲା? ହଠାତ୍ ସେ ଭିଜିଲାନ୍ସର ସ୍କାନରକୁ କାହିଁକି ଚାଲି ଆସିଲେ? ଯେଉଁଥିପାଇଁ କି ପ୍ରଥମେ ମଧ୍ୟ ମଲ୍ଲିଲତାଙ୍କୁ ଭିଜିଲାନ୍ସ ଗିରଫ କରିଥିଲା, ତ ମଲ୍ଲିଲତା କାହିଁକି ଭିଜିଲାନ୍ସଙ୍କ ଟାର୍ଗେଟକୁ ଚାଲି ଆସିଲେ? ଭିଜିଲାନ୍ସ ପଞ୍ଝାରେ ମଲ୍ଲିଲତା ଆସିବାର କିଛି ରହସ୍ୟ ଜଣାପଡ଼ୁଛି କି ନା ତାଙ୍କ ନାଁରେ ସେମିତି କିଛି ଅଭିଯୋଗ ହେଇଥିଲା କି?
ଅଭିଯୋଗ ତ ଆଗରୁ ଅଭିଯୋଗ ଏମିତି ଥିଲା, ବହୁତ ବାର ଅଭିଯୋଗ କରିଥିଲେ, କିନ୍ତୁ ଯୋଉ ଅଭିଯୋଗ ଆଣୁଥିଲେ ତାଙ୍କ ସ୍ୱାମୀ ବିଦ୍ୟାଧର ଜେନା, ଯିଏକି ତାଙ୍କୁ ଫସା ଯାଇଛି, ସେ ଯେହେତୁ ସେ ଜଣେ ମଲ୍ଲିଲତା ଦାସଙ୍କ ସ୍ୱାମୀ ହେଉଛନ୍ତି ବିଦ୍ୟାଧର ଜେନା, ଯିଏକି ଜଣେ କଂଗ୍ରେସର ନେତା ଥିଲେ। ଗତ ପଞ୍ଚାୟତ ନିର୍ବାଚନରେ ସେ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ଧାମନଗର ନିର୍ବାଚନ ପ୍ରତିନିଧିତ୍ୱ କରୁଥିଲେ। ତ ତେଣୁକରି ସିଏ ଯୋଉ ଅଭିଯୋଗ କରିଥିଲେ ଯେ ତାଙ୍କୁ ଫସା ଯାଇଛି, ଶାସକ ଦଳ ତାଙ୍କୁ ଫସେଇ ଦିଆଯାଇଛି, ଯେ ସେ କହିଥିଲେ ବି ଯେ ମୋର କୌଣସି ବେଆଇନ ସମ୍ପତ୍ତି ନାହିଁ, ମୋର କିଛି କରିପାରିବ ନାହିଁ। ତେଣୁକରି ସେ ନିଶ୍ଚିତ ଭାବେ ସିଏ ବି କହୁଥିଲେ ଯେ ତାଙ୍କୁ ଫସା ଯାଇଛି, କିନ୍ତୁ ଅଭିଯୋଗ ତାଙ୍କ ପ୍ରତି ନିଶ୍ଚିତ ଥିଲା, ଯୋଉଟା କି ଗତକାଲି ତାଙ୍କୁ ଗିରଫ କଲା ପରେ ଆଜି ତାଙ୍କ ସ୍ୱାମୀକୁ ମଧ୍ୟ ଗିରଫ କରିଛି।
ହେଲେ ଯେତେବେଳେ ଭିଜିଲାନ୍ସ ରେଡ୍ ମାରିଛି, ଭିଜିଲାନ୍ସ ରେଡ୍ ସମୟରେ 1,32,44,709 ଟଙ୍କାର ସମ୍ପତ୍ତିର ଠାବ କରିଛି। ତ ଯେତେବେଳେ ମଲ୍ଲିଲତାଙ୍କୁ ପ୍ରଥମେ ଭିଜିଲାନ୍ସ ଗିରଫ କଲା, ମଲ୍ଲିଲତାଙ୍କ ପାଖରୁ ହୁଏତ ସେତିକି ସମ୍ପତ୍ତିର ଟେର ପାଇଛି ଭିଜିଲାନ୍ସ। ତ ମଲ୍ଲିଲତାଙ୍କ ନାଁରେ କିଛି ସେଭଳି କିଛି ସମ୍ପତ୍ତି ଥିଲା କି? ମଲ୍ଲିଲତାଙ୍କର କାୟା ବିସ୍ତାର ହେଇଥିଲା କି ସେ ସ୍ଥାନୀୟ ଅଞ୍ଚଳରେ ଯେଉଁ ଦେଖାଯାଉଛି ରାଜମହଲ ଭଳି କୋଠା ତିଆରି ହୋଇଛି, ରାଜାପ୍ରସାଦ ହୋଇଛି ସେ ଜାଗାରେ? ତ ଏ ସବୁ ଘଟଣା ସାମ୍ନାକୁ ଆସିଲା ପରେ ହୁଏତ ଏ ଘଟଣା ଆଖି ଦୃଷ୍ଟିଆ ହେବାରୁ ଭିଜିଲାନ୍ସ ନଜର ପଡ଼ିଲା କି?
ଦେଖନ୍ତୁ, ମଲ୍ଲିଲତା ଦାସ ଯିଏକି ସିଡିପିଓ ସୁପରଭାଇଜର ଅଛନ୍ତି, ସେ 2008 ମସିହାରୁ ଚାକିରି କରିଥିଲେ ସିଡିପିଓ ଅଫିସରେ, ଯାହା ଆମକୁ ସୂଚନା ମିଳିଛି। ଯଦି ଜଣେ ସୁପରଭାଇଜର 2008 ମସିହାରୁ 13 ବର୍ଷ ଭିତରେ ଚାକିରି ଭିତରେ ଏତେ ବଡ କୋଠା ଆଉ କୋଟି କୋଟି ସମ୍ପତ୍ତିର ମାଲିକ ହୋଇପାରନ୍ତି, ତେବେ ନିହାତି ସନ୍ଦେହଜନକ ଭାବରେ ଏ ଘଟଣାଟି ଆସିଛି। ସନ୍ଦେହ ଘରକୁ ନିହାତି ଭିଜିଲାନ୍ସର ସନ୍ଦେହ ଘରକୁ ଆସିଥିଲା ଏବଂ ଅଭିଯୋଗ ବି ଥିଲା। କିନ୍ତୁ ସବୁଠାରୁ ବଡ କଥା ହେଉଛି, ମଲ୍ଲିଲତା ଦାସ ହେଉଛନ୍ତି ଯିଏ ସୁପରଭାଇଜର, ସେ ଜଣେ ତଳିଆ କର୍ମଚାରୀ, କିନ୍ତୁ କୋଟି କୋଟି ଟଙ୍କାର ସମ୍ପତ୍ତିର ମାଲିକ ସେ, ଯୋଉଟା କି ଆପଣଙ୍କୁ ହରଡ଼ ଘରାଣେ ପକାଇ ତାଙ୍କୁ, ଯୋଉଥିପାଇଁ କି ଭିଜିଲାନ୍ସ ରେଡ୍ କରିଥିଲା, ପୂର୍ବରୁ ମଧ୍ୟ ଅଭିଯୋଗ ଥିଲା।
ସିଡିପିଓଙ୍କ ଅଫିସର ଯେହେତୁ ସେ କାର୍ଯ୍ୟରତ ଥିଲେ, ସିଡିପିଓଙ୍କର ଯେହେତୁ ସେ ସୁପରଭାଇଜର ଥିଲେ, ବୋଧେ ସରକାରୀ ଦପ୍ତରରେ ଅଭିଯୋଗ ହୋଇଥିଲା କି? ସରକାରୀ ଯେହେତୁ ସରକାରୀ କର୍ମଚାରୀ ସେ ଥିଲେ, ତ ଏ ଘଟଣାକୁ ନେଇ କିଛି ହେରଫେର ହେଇଥିଲା କି, ଯେଉଁଥିପାଇଁ କି ମଲ୍ଲିଲତାଙ୍କୁ ଭିଜିଲାନ୍ସ ଟେର ପାଇଲା, ମଲ୍ଲିଲତାଙ୍କ ଭିଜିଲାନ୍ସ ପଞ୍ଝାରେ ମଲ୍ଲିଲତା ଆସିଗଲେ? ମଲ୍ଲିଲତାଙ୍କୁ ଏ ଯେଉଁ ପ୍ରଶାସନିକ କ୍ଷେତ୍ର ରହିଛି, ଯେଉଁ ସୁପରଭାଇଜର ଥିଲେ, ସେ ଏମିତି କିଛି ତଦନ୍ତ ପରିସରଭୁକ୍ତ ହେଇଥିଲେ କି, ଯେଉଁଥିପାଇଁ କି କୋଉଠି ନା କୋଉଠି ଗୋଟେ ବିଭ୍ରାଟ ଦେଖାଦେଇଥିଲା, ମଲ୍ଲିଲତାଙ୍କ ନାଁରେ ଭିଜିଲାନ୍ସର ଅଭିଯୋଗ ହେଇଥିଲା, ଏମିତି କିଛି ସୂଚନା ରହିଛି କି?
ଦେଖନ୍ତୁ, ପ୍ରଶାସନିକ ସ୍ତରରେ ମଲ୍ଲିଲତାଙ୍କର ଯୋଉ ସିଡିପି ଅଫିସ ଅଛି, ସେ ସ୍ତରରେ କୌଣସି ମାନେ ଯୋଉ ହେଇଥିଲା ରେଡ୍ ମରା ହେଇଥିଲା, କିଛି ପାଇନଥିଲେ କୌଣସି। କିନ୍ତୁ ଯୋଉ ତାଙ୍କର ଯୋଉ କୋଠା ଥିଲା, ଯୋଉ ବଡ ବଡ କୋଠା ଆପଣ ଦେଖିପାରୁଥିବେ, ଯୋଉ 3 ମହଲା କୋଠା ଅଛି, ଯୋଉ ବଡ ବଡ ବିଜନେସ ଅଛି, ବ୍ୟବସାୟ ଅଛି ତାଙ୍କ ସ୍ୱାମୀଙ୍କର, ସେଇଠୁ ସନ୍ଦେହ ହୋଇଥିଲା। ଯୋଉ ଅଭିଯୋଗ ବି ବାରମ୍ବାର ତାଙ୍କ ନାମରେ ଅଭିଯୋଗ ଆଗରୁ ହୋଇ ଆସୁଥିଲା। କିନ୍ତୁ ଯୋଉ ଆରଡ଼ି ଛକ ସ୍ଥିତ ଯୋଉ ବାସଭବନରେ ଯୋଉ ବଡ ବଡ କୋଠା ଆପଣ ଦେଖିପାରୁଥିବେ ଏବଂ ଯୋଉ ତାଙ୍କର ବ୍ୟବସାୟ ଅଛି, ରଡ ସିମେଣ୍ଟ ଦୋକାନ ହଉ ବା ଅନ୍ୟାନ୍ୟ ଯୋଉ ବ୍ୟବସାୟ ଅଛି, ଯୋଉଥିରେ କି ସନ୍ଦେହ କରିଥିଲା ଭିଜିଲାନ୍ସ, ଅଧିକ ସନ୍ଦେହ ଘେରକୁ ଆସିଥିଲେ ମଲ୍ଲିଲତା ଏବଂ ତାପରେ ଚଢାଉ ଜାରି ହେଇଥିଲା। ଚଢାଉ ପରେ ମଲ୍ଲିଲତାଙ୍କୁ 24 ତାରିଖରୁ ଆଜି ଯାଏ ତାଙ୍କୁ ରଖାଯାଇଥିଲା, ଯୋଉ ବିଚାର ଇନକ୍ୱାରି ରଖାଯାଇଥିଲା, ଅନୁସନ୍ଧାନ ରଖାଯାଇଥିଲା। ଏବଂ ଗତକାଲି ଯୋଉ 1,32,44,709 ଟଙ୍କାର ସମ୍ପତ୍ତି ଯୋଉ ବେଆଇନ ଭାବରେ ତାଙ୍କୁ ମିଳିଥିଲା, ପ୍ରମାଣ ମିଳିଥିଲା ଭିଜିଲାନ୍ସକୁ, ଯାହାଫଳରେ କି ସେ ସେତିକି ଟଙ୍କାର ସେ ପ୍ରମାଣ ଦେଇପାରିନଥିଲେ ଯେ ଯୋଉ ସମ୍ପତ୍ତିରେ ସେ ପ୍ରମାଣ ଦେଇପାରିନଥିଲେ ଯେ ଆଇନଗତ ସମ୍ପତ୍ତି ବୋଲି, ଯୋଉଥିପାଇଁ କି ତାଙ୍କୁ ଗିରଫ କରାଯାଇଛି।
ଶୁଭ୍ରକାନ୍ତ, ମଲ୍ଲିଲତାଙ୍କ ବିରୁଦ୍ଧରେ ଯଦି ଭିଜିଲାନ୍ସ ପାଖରେ ଅଭିଯୋଗ ହୋଇଥିଲା, ଭିଜିଲାନ୍ସ ମଲ୍ଲିଲତାଙ୍କ ସ୍ୱାମୀକୁ ହଠାତ୍ ତଦନ୍ତ ପରିସରଭୁକ୍ତକୁ ନେବା ଏବଂ ତାଙ୍କୁ ଗିରଫ କରିବା, ତାଙ୍କ ସ୍ୱାମୀଙ୍କ ନାଁରେ କିଛି ଅଭିଯୋଗ ଥିଲା କି ନା ଏ ସବୁ ସମ୍ପତ୍ତି ପଛରେ କୌଣସି ନା କୌଣସି ଗୋଟେ କିଏ ରହିଛି, ଯେଉଁଠିକି ଇନକମ୍ ଟ୍ୟାକ୍ସ ମଧ୍ୟ ଫାଙ୍କୁଥିଲେ, ସ୍ୱାମୀ ସ୍ତ୍ରୀ ଫାଙ୍କୁଥିଲେ, ଯେଉଁଥିପାଇଁ କି ଉଭୟ ସେ ହିସାବ ନିକାଶ ଦେଇପାରୁନାହାନ୍ତି, ଭିଜିଲାନ୍ସ ପାଖରେ ସଠିକ୍ ତଥ୍ୟ ଦମ୍ପତି ରଖିପାରୁନାହାନ୍ତି, ଯେଉଁଥିପାଇଁ ଦମ୍ପତିକୁ ଗିରଫ କରାଯାଇଛି?
ଦେଖନ୍ତୁ, ଯଦି ମଲ୍ଲିଲତା ଦାସ ହୁଅନ୍ତୁ, ତାଙ୍କ ସ୍ୱାମୀ ଯଦି ଇନକମ ଟ୍ୟାକ୍ସ ଡିପାର୍ଟମେଣ୍ଟକୁ ଯଦି ଠିକ ଭାବରେ ସେ ସଠିକ ତଥ୍ୟ ଦେଇଥାନ୍ତେ, ତ ଆଜି ଭିଜିଲାନ୍ସ ତାଙ୍କୁ କୌଣସି ମୁହୂର୍ତ୍ତରେ ଗିରଫ କରିନଥାନ୍ତା। ଯଦିଓ ଏଇ ସ୍ୱଳ୍ପ ଦରମା ଭିତରେ ବା ଜଣେ ତଳିଆ କର୍ମଚାରୀ ଯେହେତୁ ତାଙ୍କ ସ୍ତ୍ରୀ ଯୋଉ ମଲ୍ଲିଲତା ଦାସ ଅଛନ୍ତି, ଯେ ଏତେ ବଡ ସମ୍ପତ୍ତିର ମାଲିକ ବା ଏତେ କୋଟି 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 ସମ୍ପତ୍ତିର ମାଲିକ, ତେଣୁ ନିହାତି ଭାବରେ ତାଙ୍କ ସ୍ୱାମୀଙ୍କୁ ବି ଏଥିରେ ଆଟାଚ କରାହେଲା। କାହିଁକି ନା ତା ସ୍ୱାମୀ ହେଉଛନ୍ତି ଜଣେ ବ୍ୟବସାୟୀ, ସେ ନିଜେ କହିଥିଲେ ଯେ ମୁଁ ଜଣେ ବ୍ୟବସାୟୀ, ମତେ ଏଥିରେ ଫସା ଯାଉଛି। କିନ୍ତୁ ଯଦି ଜଣେ ବ୍ୟବସାୟୀ ହେଲା ପରେ ବି ଯଦି ସେ ସମ୍ପତ୍ତିର ଜିଏସଟି ଫାଙ୍କେ ବା ଇନକମ ଟ୍ୟାକ୍ସକୁ ଠିକ ଭାବରେ।
ସଠିକ ତଥ୍ୟ ଦେବାର ଆବଶ୍ୟକତା ରହିଛି। ଭିଜିଲାନ୍ସ ଯେଉଁ ଘଟଣାକୁ ନେଇ ଝାପ ମାରୁଛି, ତ ଭିଜିଲାନ୍ସକୁ ସଠିକ ତଥ୍ୟ ଦେବାର ରହିଛି ଯେ ଟଙ୍କା ଆସିଲା କେଉଁଠୁ, ଏତେ ଟଙ୍କାର ସମ୍ପତ୍ତି ଯଦି କରାଯାଇଛି, ଏ ଟଙ୍କାର ସମ୍ପତ୍ତିର ତଥ୍ୟ ଦେବାର ଆବଶ୍ୟକତା ରହିଛି, ଯେଉଁଥିପାଇଁ କି ଭିଜିଲାନ୍ସ ଗିରଫ କରିଛି। ବହୁତ ବହୁତ ଧନ୍ୟବାଦ ଶୁଭ୍ରକାନ୍ତ। ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ଅଧିକ ତଥ୍ୟ ଦେଉଥିଲେ ଆମ ଭଦ୍ରକ ପ୍ରତିନିଧି ଶୁଭ୍ରକାନ୍ତ। କୋଟିପତି ଦମ୍ପତି ଗିରଫ। ଭଦ୍ରକର ସବୁଠୁ ଚାଞ୍ଚଲ୍ୟକର ଖବର ଆସୁଛି, ଜଣେ ସୁପରଭାଇଜର ଯେ କି ରହିଛନ୍ତି ସିଡିପିଓଙ୍କର, ଭଦ୍ରକ ସିଡିପିଓଙ୍କର ଲେଡି ସୁପରଭାଇଜର କୋଟି କୋଟି ଟଙ୍କାର ମାଲିକାନା ନାଁରେ ରହିଛି ରାଜମହଲ, ଏମିତିକି ରାଜା ପ୍ରସାଦ ମଧ୍ୟ ନିର୍ମାଣ କରିଛନ୍ତି, ଯେଉଁଥିପାଇଁ କି ବର୍ତ୍ତମାନ ଭିଜିଲାନ୍ସ ପଞ୍ଝାରେ ପଡ଼ିଛନ୍ତି। ଖାଲି ଲେଡି ସୁପରଭାଇଜର ନୁହନ୍ତି, ତାଙ୍କ ସ୍ୱାମୀ ମଧ୍ୟ ଗିରଫ, ଅର୍ଥାତ୍ ମାନନୀୟା ମାନ୍ୟବର ଉଭୟ ଏବେ ଭିଜିଲାନ୍ସ ପଞ୍ଝାରେ। ଆଗକୁ କ'ଣ ହେଉଛି ତାହା ତ ସମୟ ସାପେକ୍ଷ, ହେଲେ ମୋଟାମୋଟି ଭାବରେ କୁହାଯାଇପାରେ ଯେ ଭଦ୍ରକର ବର୍ତ୍ତମାନ ଯେ ରହିଛନ୍ତି କୋଟିପତି ଦମ୍ପତି ଏବେ ଭିଜିଲାନ୍ସ ପଞ୍ଝାରେ, ଭିଜିଲାନ୍ସ ଗିରଫ କରିସାରିଛି। ସେମାନଙ୍କ ପାଖରୁ 1,32,44,709 ଟଙ୍କାର ସମ୍ପତ୍ତି ଠାବ କରିଛି ଭିଜିଲାନ୍ସ, ଯାହାର ତଥ୍ୟ ଦେଇପାରୁନାହାନ୍ତି ଦମ୍ପତି, ଯେଉଁଥିପାଇଁ କି ବାଧ୍ୟ ହୋଇ ଭିଜିଲାନ୍ସ ଉଭୟଙ୍କୁ ଗିରଫ କରିଛି। ଏବଂ ଏ ଘଟଣା ମଧ୍ୟ ସାଧାରଣରେ ଚର୍ଚ୍ଚା ହେଉଛି, ଜଣେ ସୁପରଭାଇଜର, ଜଣେ ତଳିଆ କର୍ମଚାରୀ ହୋଇ ଏତେ ଟଙ୍କାର ମାଲିକାନା କେମିତି ହେଲେ ଏବଂ ସ୍ଥାନୀୟ ଭିଜିଲାନ୍ସ ପାଖରେ କିଭଳି ତଥ୍ୟ ନଥିଲା, ଏବଂ ଯଦି ସ୍ଥାନୀୟ ସରକାରୀ ବାବୁମାନେ ଜାଣିଥିଲେ ଜଣେ ସୁପରଭାଇଜରଙ୍କ ପାଖରେ କୋଟି କୋଟି ଟଙ୍କା ଆସୁଛି, ଏହାର ତଥ୍ୟ କିଭଳି ନଥିଲା, କାହିଁକି ସେ ଆଜି ପର୍ଯ୍ୟନ୍ତ ସେଭଳି ତଦନ୍ତ ପରିସରକୁ ଆସିନଥିଲେ, ନା ସ୍ଥାନୀୟ ଭିଜିଲାନ୍ସ ଜାଣିଶୁଣି ଚୁପ୍ ରହିଥିଲା, ନା ସ୍ଥାନୀୟ ଭିଜିଲାନ୍ସର ମଧ୍ୟ କିଛି ସମ୍ପୃକ୍ତି ରହିଛି, ନା ଯେଉଁ ସ୍ୱାମୀ ଯେଉଁ ଅଭିଯୋଗ ଆଣୁଛନ୍ତି ବା ସୁପରଭାଇଜରଙ୍କର ସ୍ୱାମୀ ଯେଉଁ ଅଭିଯୋଗ ଆଣୁଛନ୍ତି ଯେ ରାଜନୈତିକ ଶତ୍ରୁତା ବା ରାଜନୈତିକ ବିବାଦକୁ ନେଇ ତାକୁ ଫସାଇ ଦିଆଯାଇଛି, ନା ସେମିତି କିଛି ଷଡ଼ଯନ୍ତ୍ର ରହିଛି, ଯାହା ହୁଏତ ଆଗାମୀ ଦିନରେ ସ୍ପଷ୍ଟ ହେବ। ହେଲେ ମୋଟାମୋଟି ଭାବରେ ବର୍ତ୍ତମାନ କହିପାରିବା ଯେ ଭଦ୍ରକର କୋଟିପତି ଦମ୍ପତି ଗିରଫ। ବର୍ତ୍ତମାନ ସମୟ ହେଇଛି ବ୍ରେକିଂ ନ୍ୟୁଜ୍ କରି ରଖୁଛୁ। ନମସ୍କାର।